This video is powered by Prince Hotel and Restaurant.
ବାଲ୍ୟ ବିବାହକୁ ବିଲୋପୀକରଣ କରିବା ପାଇଁ ଆଜି ଝାରସୁଗୁଡ଼ା ଟାଉନଥାନାରେ ଆମ ପୋଲିସ ଏବଂ ଶିଶୁ ମଙ୍ଗଳ ତରଫରୁ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଆଜି ଝାରସୁଗୁଡ଼ାର 11ଟି ପୋଲିସ ଥାନାରେ ଏକା ସାଙ୍ଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ କୌଣସି ଜିଲ୍ଲାରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି। ପୋଲିସ ଏବଂ ଶିଶୁ ମଙ୍ଗଳ ବିଭାଗ ଜିଲ୍ଲାରେ ବାଲ୍ୟ ବିବାହ ରୋକିବା ପାଇଁ ଅଣ୍ଟା ଭିଡ଼ିଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର। ଜିଲ୍ଲାର ସମୁଦାୟ 62 ଗୋଟି ଗାଁରେ ଏହି ବାଲ୍ୟ ବିବାହ ରୋକିବା ସହିତ ଏହି ଜିଲ୍ଲାଗୁଡ଼ିକୁ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ କରିବାରେ ସଫଳ ହୋଇଛି ବୋଲି କହିଛନ୍ତି କୋଅର୍ଡିନେଟର ମୁଖ୍ୟ ରଞ୍ଜିତା ଦାସ। ତେବେ 2030 ସୁଦ୍ଧା ସମଗ୍ର ରାଜ୍ୟକୁ ବାଲ୍ୟ ବିବାହ ମୁକ୍ତ ରାଜ୍ୟ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ଏହି ଆଲୋଚନା ସଭାରେ ଜିଲ୍ଲାର ନବନିର୍ବାଚିତ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ବରିଷ୍ଠ ଆଇନଜୀବୀ, ବରିଷ୍ଠ ନାଗରିକ ଏବଂ ସମାଜସେବୀ ପ୍ରମୁଖ ଯୋଗ ଦେଇଥିଲେ। Bureau report, viral Jharsuguda.
ଅଛି ଜିଲ୍ଲାରେ ବାଲ୍ୟ ବିବାହକୁ କମ୍ କରିବା ପାଇଁ କିମ୍ବା ପୁରା ସମୂଳେ ନଷ୍ଟ କରିବା ପାଇଁ ଆମେ ମୋର ଏଇଠି ଆପଏଣ୍ଟ ହେଇଛି। 2030 ସୁଦ୍ଧା ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ସରକାର, ଆମର ଓଡ଼ିଶା ସରକାର ଯେଉଁ ପ୍ରତିଶ୍ରୁତି ନେଇଛନ୍ତି, ତାକୁ ଏହି ପରିପ୍ରେକ୍ଷୀରେ ଆମର ଏସ୍ପି ସାର୍ ବିକାଶ ଚନ୍ଦ୍ର ଦାସ, ସେ ଆମ ସାଙ୍ଗରେ ସପୋର୍ଟ ଦେଇଛନ୍ତି। ଆଉ ଆଜିର ଯେଉଁ ଏଇ ଏତେ ବଡ଼ ସମାରୋହ ହେଉଛି, ଗୋଟେ କର୍ମଶାଳା ହେଉଛି, ବିଭିନ୍ନ ପିଆର୍ଆଇ, ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ସମସ୍ତଙ୍କୁ ନେଇ, ଚାଇଲ୍ଡ ଲାଇନ୍ ସମସ୍ତଙ୍କୁ ନେଇ ଗୋଟେ ଆମେ ଏଇଠି କର୍ମଶାଳା ଗଠନ କରିଛୁ, ଯାହାଦ୍ୱାରା କି ଆମ ଗାଁ, ଆମ ପଞ୍ଚାୟତ, ଆମ ଜିଲ୍ଲା ଗୋଟେ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିକ୍ଲେୟାର କରିବା ତାର ଲକ୍ଷ୍ୟ ନେଇକି ଆମେ ଆଗକୁ ଆସିଛୁ।
ଆମର ନାରୀ ସଶକ୍ତିକରଣ ଦିଗରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ଏହା ହେଉଛି ଗୋଟେ ଆମର ତାର ଅଂଶ ବିଶେଷ। ତ ଏଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମର ଜିଲ୍ଲାରେ ବିଭିନ୍ନ ଥାନା ଏରିଆରେ 63ଟି ଗ୍ରାମକୁ ବାଲ୍ୟ ବିବାହ ମୁକ୍ତ ଭିଲେଜ ଭାବରେ ଆମେ ତାକୁ ଘୋଷଣା କରିଛୁ ଏବଂ ଏଇଥିରେ ଆମେ ସମସ୍ତଙ୍କୁ ସାମିଲ କରିଛୁ, ଗ୍ରାମ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ସହରାଞ୍ଚଳର ପୌରପାଳିକାର ନିର୍ବାଚିତ ପ୍ରତିନିଧି, ଶିଶୁ ମଙ୍ଗଳ ଅଧିକାରୀ, ସିଡିପିଓ ଆଉ ଚାଇଲ୍ଡ ମ୍ୟାରେଜ୍ ପ୍ରୋହିବିସନ୍ ଅଫିସର ତଥା ଡିଷ୍ଟ୍ରିକ୍ଟ ପ୍ରୋଟେକ୍ସନ୍ ଅଫିସର ଆମର ତଥା ଚାଇଲ୍ଡ ଲାଇନ୍ କୋଅର୍ଡ଼ିନେଟର ସମସ୍ତେ କାନ୍ଧକୁ କାନ୍ଧ ମିଳାଇ ଏହି ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ଆଜି ଏହି ଉପଲକ୍ଷେ ଆମର ଝାରସୁଗୁଡ଼ା ଥାନା ପରିସର, ଟାଉନ ଥାନା ପରିସରରେ ଗୋଟେ ଆମର ଆମ ପୋଲିସ ସମିତି ଅନୁଷ୍ଠିତ କରାଯାଇଥିଲା। ଏଥିରେ ଏସ୍ଏଚ୍ଜି ଗ୍ରୁପର ଆମର ମାଆମାନେ, ନବନିର୍ବାଚିତ ସରପଞ୍ଚ, ଗ୍ରାମ ପଞ୍ଚାୟତର ପ୍ରତିନିଧି, ପୌରପାଳିକାର ପ୍ରତିନିଧି ସମସ୍ତେ ଯୋଗଦାନ କରିଥିଲେ। ଆମ ପୋଲିସର ବୁଦ୍ଧିଜୀବୀ, ଆମର ଝାରସୁଗୁଡ଼ାର ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଯୋଗଦାନ କରିଥିଲେ ଏବଂ ସର୍ବସମ୍ମତିକ୍ରମେ ଆମେ ଏଠି ସଭା ଶେଷରେ ସମସ୍ତେ ପ୍ରତିଜ୍ଞା କଲୁ ଯେ ଆମର ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ଆମେ ଗଢ଼ି ତୋଳିବୁ ଏବଂ ଏହି ଦିଗରେ ସମସ୍ତେ ସହଯୋଗ କରିବୁ ଏବଂ ଏହି ଲକ୍ଷ୍ୟ ନିଶ୍ଚିତ ଭାବରେ ଆମର ହାସଲ ହୋଇପାରିବ। ବର୍ତ୍ତମାନ କାଁ ଭାଁ ଗୋଟିଏ କେଉଁ ରିମୋଟ୍ ଏରିଆରୁ ଖବର ଆସୁଛି, ନହେଲେ ପ୍ରାୟ ଲୋକ ସଚେତନ ହେଇଗଲେଣି। ଆଉ ଯେଉଁଠି ବି ଆମର ଦୃଷ୍ଟିକୁ ଆସୁଛି, ଆଇନ ଅନୁସାରେ ତାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.